ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଉତ୍ତର ଭାଦ୍ରପଦ ନକ୍ଷତ୍ର। ଚନ୍ଦ୍ରମା ଆଜି ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ରାହୁକାଳ ସମୟଟିକୁ ନୋଟ୍ କରନ୍ତୁ। ଆମେ ପ୍ରତ୍ୟେକ ଦିନ ରାହୁକାଳଟିକୁ ବହୁତ ଇମ୍ପୋର୍ଟାଣ୍ଟ ଦେଉଛେ ବା ଜାଣୁଛେ, କାରଣ ଏହି ସମୟରେ ଯଦି କୌଣସି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରନ୍ତି ବା ନୂତନ କାର୍ଯ୍ୟ କିଛି ଆରମ୍ଭ କରନ୍ତି, ତାହାର ପରିଣତି ଅସଫଳତା ବୋଲି ଭାବନ୍ତୁ ବା ଜାଣିନିଅନ୍ତୁ। ଏହା ଶାସ୍ତ୍ର ବର୍ଣ୍ଣିତ। ସେଥିପାଇଁ ଆଜିର ଟାଇମ୍ ନୋଟ୍ କରନ୍ତୁ, ତାହା ହେଉଛି ସକାଳ 11:43ରୁ ଦିନ 1:21 ପର୍ଯ୍ୟନ୍ତ। ଏହି ସମୟରେ ଶୁଭ କାମ ବର୍ଜିତ। ଆଜିର ନିଷେଧ ଖାଦ୍ୟ ବିଷୟରେ ଜାଣିବା, ତାହା ହେଉଛି ଶିମ୍ବ ଖାଇବେ ନାହିଁ ଏବଂ ପୋଇ ଦିନ 1:30 ପରେ ଖାଇବେ ନାହିଁ। ତେଣୁ ଏଇ ଦୁଇ ଗୋଟି ଖାଦ୍ୟକୁ ଯଦି ଆପଣ ଆଜି ବର୍ଜିତ କଲେ, ତାହେଲେ ଶରୀର ଆପଣଙ୍କର ଆରୋଗ୍ୟତ ବା ସୁସ୍ଥ ରହିବ। ଚାଲନ୍ତୁ ଏବେ ଆରମ୍ଭ କରିବା ରାଶି ଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ପାଇଁ ଆଜି ଆପଣଙ୍କର ହଠାତ୍ ଏକ୍ସପେଣ୍ଡିଚର ବା ବ୍ୟୟଭାର ବଢ଼ିଯିବ। କୌଣସି ଆୟ ବଦଳରେ ବ୍ୟୟ ଅଧିକା ହେବ। ପରିବାରରେ ମନାନ୍ତର ମତାନ୍ତର ଆଦି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇପାରେ। ସନ୍ତାନମାନଙ୍କୁ ନେଇକରି ଆପଣ ଚିନ୍ତିତ ରହିବେ। କହିବାକୁ ଗଲେ ଆଜି ଦିନଟି ଆପଣଙ୍କ ପାଇଁ ଜଗି ରଖି ଚଳିବାର ଦିନଟିଏ। ତେଣୁ ଆଜି ଦିନଟେ ଆପଣ ପ୍ରତିକାର କରି ଘରୁ ବାହାରକୁ ବାହାରନ୍ତୁ। ଯଦି ବି ଘରେ ରହୁଛନ୍ତି, ତାହେଲେ ମଧ୍ୟ ପ୍ରତିକାର କରନ୍ତୁ। କ'ଣ କରିବେ ନା, ଆଜି ସକାଳେ ଗାଧୋଇ ସାରିଲା ପରେ ପୂର୍ବାଭିମୁଖୀ ହେଇ ଆପଣ ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ନାଲି ରଙ୍ଗର ବ୍ୟବହାର ଯଥାସମ୍ଭବ କରିବେ ନିଜର ପୋଷାକ ମାଧ୍ୟମରେ କିମ୍ବା ରୁମାଲ ମାଧ୍ୟମରେ। ତା ସହିତ ଆପଣଙ୍କର ବାହାରକୁ ଯେତେବେଳେ ଯିବେ, ଯେଉଁଠି ବି ଗୋମାତାଙ୍କୁ ପାଇବେ, ତାଙ୍କର ସେବା କରିବେ, ତାଙ୍କୁ କିଛି ଖାଦ୍ୟ ପ୍ରଦାନ କରିବେ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ମଧ୍ୟ ସାହାଯ୍ୟ କରିବେ। ଏହା କରିବା ଦ୍ୱାରା ଆଜି ଦିନର ଅଶୁଭତ୍ୱରୁ ଆପଣ ନିଜକୁ ଦୂରେଇ ରଖିପାରିବେ। ପ୍ରତିକାର କରିବାର ଆବଶ୍ୟକତା ହେଉଛି, କର୍ମକ୍ଷେତ୍ରକୁ ତ ଯିବେ, ବ୍ୟବସାୟ ବାଣିଜ୍ୟକୁ ତ କରିବେ, କିନ୍ତୁ ଗ୍ରହ ତାଙ୍କର ତ ନିଶ୍ଚିତ ଭାବରେ ପ୍ରଭାବ ତ ଦେବେ। ତାହେଲେ ଆପଣ ଯଦି ପ୍ରତିକାର କରିକିରି ଯାଉଛନ୍ତି, ତାହେଲେ ଗ୍ରହର ଅଶୁଭତ୍ୱ ଖଣ୍ଡନ ହୋଇପାରିବ। ତେଣୁ ଏହା କରନ୍ତୁ ଏବଂ ଆଜି ଦିନର ଲାଭ ନିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯଦି ଦେଖିବା, ଆଜି ଆପଣଙ୍କର ଯାତ୍ରା ଯୋଗଟିଏ ସୃଷ୍ଟି ହେଇଛି। ଦୂରକୁ ଯାତ୍ରା କରିପାରନ୍ତି। ଏହି ଯାତ୍ରା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବ। ଯଦି ଏ ଯାତ୍ରା କୌଣସି କ୍ୟାରିୟରକୁ ନେଇକରି ହେଉ, ଆଗକୁ କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ହେଉ, କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ପ୍ରକାର ଟୁର୍ ଆଜି ହେଇପାରେ, ବା ଆପଣଙ୍କର ବ୍ୟବସାୟ ଜନିତ କୌଣସି ପ୍ରକାର କାମ ପାଇଁ ଆପଣ ବାହାରକୁ ଯାତ୍ରା କରିବାର ସୁଯୋଗ ଆସିପାରେ। ତେଣୁ ଏ ଯାହା ବି କିଛି ଆପଣ ଯାତ୍ରା କରିବେ, ତାହା ଆପଣଙ୍କୁ ଲାଭ ଦେବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ହେବ। ଯେଉଁମାନେ ମିଡ଼ିଆ ଲାଇନରେ ଅଛନ୍ତି, ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ ଏବଂ ତା ସହିତ ପାରିବାରିକ ସୁଖ ସହିତ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ସକାଳେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆର୍ଥିକ ଅଭିବୃଦ୍ଧି ଘଟିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଦିନଟି ଅତ୍ୟନ୍ତ ସୁଖମୟ ହେବ। ଯଦି କୌଣସି ଅଶୁଭ ଶକ୍ତି ଥାଏ ବା ଅଶୁଭତ୍ୱ କିଛି ଥାଏ, ତାହାର ମଧ୍ୟ ଖଣ୍ଡନ ହେବ। ତେବେ ଆଜି ଦିନର ଶୁଭ ରଙ୍ଗଟି ଆପଣଙ୍କ ପାଇଁ ଧଳା ଥିବାରୁ ଆଜି ଧଳା ରଙ୍ଗର ବ୍ୟବହାର ମ୍ୟାକ୍ସିମମ୍ କରନ୍ତୁ। କ'ଣ କରିବେ? ପୋଷାକ ମାଧ୍ୟମରେ କରନ୍ତୁ, ନହେଲେ ରୁମାଲଟେ ପାଖରେ ରଖିନିଅନ୍ତୁ। କିନ୍ତୁ ଧଳା ରୁମାଲଟେ ଯେଉଁ ରଖିବେ, ସେଥିରେ ଯେମିତି ଅଲଗା କୌଣସି କଲର୍ ନଥିବ, କେବଳ ହ୍ୱାଇଟ୍ କଲର୍ର ରୁମାଲଟେ ରଖିନିଅନ୍ତୁ। ଦେଖିବେ ଆଜି ଦିନର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯଦି କହିବା, ତାହେଲେ ଆଜି ଦିନଟି ଅତ୍ୟନ୍ତ ସୌଭାଗ୍ୟର ଦିନଟି। ଅର୍ଥାତ୍ ସୌଭାଗ୍ୟର ଅର୍ଥ ଭାଗ୍ୟ ଆପଣଙ୍କର ଆଜି ସାଥ। ଅଳ୍ପ ପରିଶ୍ରମରେ ଅତ୍ୟଧିକ ଲାଭ ପାଇବେ। ବ୍ୟବସାୟ ବାଣିଜ୍ୟରେ ଯଦି ଅଛନ୍ତି, ତାହେଲେ ବ୍ୟବସାୟରେ ଆଜି ଆପଣଙ୍କର ଅନେକ ମାନେ ଶୁଭଫଳ ପ୍ରାପ୍ତ ହେବ, ଆର୍ଥିକ ଅଭିବୃଦ୍ଧି କରିବ, ଅଚାନକ ଲାଭ ଆପଣଙ୍କର ବହୁତ ବଢ଼ିଯିବ ଅନ୍ୟ ଦିନମାନଙ୍କ ଅପେକ୍ଷା। ତା ସହିତ ଆପଣଙ୍କର କୌଣସି ଦୂରରୁ ଶୁଭ ସମ୍ବାଦ ପାଇ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ଆଗରୁ ଯଦି କିଛି ଜମି ଜମା କୋର୍ଟ କଚେରୀ ମାମଲା କିଛି ଥିଲା, ତାହା ଆଜି ଆପଣଙ୍କ ପାଇଁ ସପକ୍ଷରେ ଯିବ, ଶୁଭ ଫଳ ପାଇବେ। କିନ୍ତୁ ନିଜ ଶରୀର ପ୍ରତି ବିଶେଷ ସଜାଗ ରହିବେ, କୌଣସି ଶାରୀରିକ ଅସୁସ୍ଥତା ଦେଖାଦେଇ ମଧ୍ୟ ପାରେ। ତେବେ ଆଜି ପ୍ରତିକାର କରିନିଅନ୍ତୁ, ଡରିବାର କିଛି ନାହିଁ। ସକାଳୁ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିକିରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ସମସ୍ତ ପ୍ରକାର ବାଧାବିଘ୍ନ ଦୂରେଇକିରି ଶୁଭତ୍ୱରେ ଅନେକ ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି କର୍କଟ ରାଶି।
କର୍କଟ ରାଶି ପାଇଁ ଯଦି ଦେଖିବା, ତାହେଲେ ଆଜି ଦିନଟିରେ ଆପଣଙ୍କର ବନ୍ଧୁ ବାନ୍ଧବଙ୍କର ସହଯୋଗ, ସାଙ୍ଗସାଥି ଭିତରେ ଆମୋଦ ପ୍ରମୋଦରେ ଦିନଟି କଟିବ। ତା ସହିତ ଯେଉଁମାନେ ବିଜନେସ୍ କରୁଛନ୍ତି, ବ୍ୟବସାୟରେ ଅନେକ ଉନ୍ନତି ମଧ୍ୟ ହେବ, ବ୍ୟବସାୟରେ ସଫଳତା ହାସଲ କରିବେ, କୌଣସି ନୂତନ କାର୍ଯ୍ୟଭାର ହାତକୁ ନେବେ ଏବଂ ଯଦି ଆପଣ ଜବ୍ରେ ଅଛନ୍ତି, ପ୍ରମୋସନ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆଜି ଦିନଟିକୁ ଯଥେଷ୍ଟ ଭାବରେ ନିଜର ସଦୁପଯୋଗ କରନ୍ତୁ, ତାହେଲେ ଦେଖିବେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ତା ସହିତ ଆପଣ ଆଜି କ'ଣ କରିବେ ନା ଗ୍ରୀନ୍ କଲର୍ର ବ୍ୟବହାର କରିବେ। ପାଖରେ ରୁମାଲଟେ ରଖନ୍ତୁ କିମ୍ବା ଗ୍ରୀନ୍ ରଙ୍ଗର କୌଣସି ପୋଷାକ ପିନ୍ଧିକିରି ଆପଣ ବାହାରକୁ ଯାଆନ୍ତୁ ଏବଂ ବାହାରେ ଆପଣ ଯେଉଁଠି ବି ଦେଖୁଛନ୍ତି କିଛି ନା କିଛି ଖାଦ୍ୟ ବୁଲା କୁକୁରଙ୍କୁ ଦେଇଦିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ସମସ୍ୟାରୁ ଦୂରେଇ ଯିବେ, ଯଦି କିଛି ଛୋଟମୋଟ ଥାଏ, ଏବଂ ଶୁଭତ୍ୱରେ ଅନେକ ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ସିଂହ ରାଶି। ତେଣୁ ସିଂହ ରାଶି ପାଇଁ ଯଦି କହିବା, ଆଜି ଦିନଟି ଜଗି ରଖି ଚଳିବେ। କୌଣସି ପ୍ରକାର ଶାରୀରିକ ଆଘାତ, ଶାରୀରିକ କଷ୍ଟ, ମାନସିକ ଯନ୍ତ୍ରଣା ଏସବୁ ଜିନିଷ ଭୋଗିବାର ଦିନଟିଏ। ତେଣୁ ରାଶିଫଳ ତ ଆମେ ଜାଣୁଛେ ଯେ ଯଦି କିଛି ଅଶୁଭତ୍ୱ ରହିଛି, ତାର ସମାଧାନ ପାଇଁ ଉପଚାର କରିବା। ତେଣୁ ଶୁଣିକିରି ବ୍ୟସ୍ତ ହେବାନି, ବରଂ ଜାଗ୍ରତ ହେବା ଏବଂ ଉପଚାର କରିବା। ତେବେ ଆହୁରି ଗୋଟେ ସମସ୍ୟା, ପାରିବାରିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ଅଜଣା ଶତ୍ରୁ ଆପଣଙ୍କୁ ହଇରାଣ ହରକତରେ ପକାଇ ପାରନ୍ତି। ତେଣୁ ସକାଳେ ଆଜି ଉଠିଲା ପରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ଚାଳିଶାକୁ 3 ଥର ପାଠ କରିକିରି ଘରୁ ବାହାରକୁ ଯାଆନ୍ତୁ। ଶତ୍ରୁ ଆପଣଙ୍କଠୁ ଦୂରେଇ ରହିବ, ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ରହିକିରି ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ତେବେ ଆଜି ଆପଣଙ୍କର ବିଶେଷ କରିକିରି ନାରଙ୍ଗୀ ରଙ୍ଗର ବ୍ୟବହାର କରନ୍ତୁ କିମ୍ବା ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ। କେମିତି କରିବେ? ପୋଷାକ ମାଧ୍ୟମରେ କିମ୍ବା ରୁମାଲଟେ ପାଖରେ ରଖିବେ, ତାହେଲେ ଦେଖିବେ ଆପଣଙ୍କର ସବୁ ଅଶୁଭତ୍ୱ ଭଙ୍ଗ ହେଇକିରି ଶୁଭତ୍ୱରେ ପ୍ରାପ୍ତ ହେବ ବା ଶୁଭତ୍ୱ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଯେଉଁପରି ଭାବରେ ଗ୍ରହଙ୍କର ଆଜି ସୃଷ୍ଟି ହେଇଛି, ଗ୍ରହଙ୍କର ପ୍ରଭାବ ସୃଷ୍ଟି ହେଇଛି, ଆପଣଙ୍କୁ ଅନେକ ସମସ୍ୟାର ସମାଧାନର ବାଟ ମିଳିଯିବ। ପ୍ରୀତି ଲାଭ ହେବ, ଅର୍ଥାତ୍ ଆପଣଙ୍କର ମନପସନ୍ଦର ବା ମନପସନ୍ଦର ସାଥୀ ଆପଣଙ୍କୁ ମିଳିଯିବେ। ଯଦି ବିବାହ ଯୋଗ୍ୟ ଅଛନ୍ତି, ବିବାହ ଖୋଜା ଚାଲିଛି, ତାହେଲେ ଆପଣଙ୍କର ରିସ୍ତା ବା ଆପଣଙ୍କର ଫାଇନାଲ୍ ମଧ୍ୟ ହେବ, ଯେଉଁଠି ବାହାଘର ହେବ। ତା ସହିତ ଆପଣଙ୍କର କାର୍ଯ୍ୟଭାର, ଆପଣ ଯଦି ଚାକିରି କରିଛନ୍ତି, ନୂତନ କାର୍ଯ୍ୟଭାର ମିଳିବ, ପ୍ରମୋସନ୍ ହେବ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ବିସ୍ତାର ଲାଭ କରିବ ବା ଗୋଟେ ଜାଗାର ବ୍ୟବସାୟ କରୁଛନ୍ତି, ଆଉ ଗୋଟେ ଜାଗାରେ ଯେଉଁ ବ୍ୟବସାୟ ଆରମ୍ଭ କରିବା ପାଇଁ ଭାବୁଥିଲେ, ତାହା ଆପଣଙ୍କର ମଧ୍ୟ ତାହା ଘଟିବାକୁ ଯାଉଛି, ଯାହା ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ପରିବାରରେ ସୁଖ ଶାନ୍ତି, ସନ୍ତାନମାନଙ୍କର ସୁଖ, ଆପଣଙ୍କୁ ଏହିପରି ଭାବରେ ଅନେକ ଶୁଭ ଫଳ ମିଳିବ। ତେବେ ଏହାର ବୃଦ୍ଧିରେ ଆପଣ କ'ଣ କରିବେ ବା ବୃଦ୍ଧି ପାଇଁ କ'ଣ କରିବେ ପ୍ରତିକାର? ସକାଳୁ ଗାଧୋଇ ସାରିଲା ପରେ କେଶର ଆଉ କର୍ପୂର ଏଇ ଦୁଇଟାକୁ ମିଶାଇକିରି ତିଳକ ଧାରଣ କରିବେ। ହେଲେ ଆପଣ ଯେତେବେଳେ କର୍ମକ୍ଷେତ୍ରରେ ବାହାରକୁ ଯିବେ, ତାହେଲେ ଦେଖିବେ ସମସ୍ତେ ଆପଣଙ୍କ ପ୍ରତି ବିଶେଷ ଆକର୍ଷିତ ହେବେ, ଆପଣଙ୍କ ଉପରେ ବେଶୀ ପ୍ରଭାବ, ତାର ଶୁଭ ପ୍ରଭାବ ପଡ଼ିବ। ଏହା କରିବା ସହିତ ଆପଣ ଆଜି କ'ଣ କରନ୍ତୁ ନା ବିଶେଷ କରି ଆପଣ ଗ୍ରୀନ୍ ରଙ୍ଗର ବ୍ୟବହାର କରନ୍ତୁ। କୌଣସି ପ୍ରକାର ଗ୍ରୀନ୍ ରଙ୍ଗର ବ୍ୟବହାର ପୋଷାକ ମାଧ୍ୟମରେ ହେଉ କିମ୍ବା ରୁମାଲଟେ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କୁ ଲାଭ ଅପେକ୍ଷା କରିଛି, ଅର୍ଥାତ୍ ବ୍ୟବସାୟ ଆଜି ଆପଣ ଜୋରଦାରରେ କରନ୍ତୁ। ବିନା ଆପଣଙ୍କର ମାନେ ଦ୍ୱିଧାରେ ବା ଅଳ୍ପ ପରିଶ୍ରମରେ ଅତ୍ୟଧିକ ରୋଜଗାର ହେବାର ଦିନଟିଏ। ତେଣୁ ବ୍ୟବସାୟ ସହିତ କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। ଖାଲି ତ ବ୍ୟବସାୟ କରୁନାହାନ୍ତି, ଚାକିରି ମଧ୍ୟ ପ୍ରଫେସନ୍, ଚାକିରି କରୁଛନ୍ତି, ତାହେଲେ ପଦୋନ୍ନତି ହେବ ବା ଆପଣଙ୍କର ପାରିପାର୍ଶ୍ୱିକ ସ୍ଥିତି ଆପଣଙ୍କର ସପୋର୍ଟରେ ରହିବ। ଆପଣଙ୍କର ବସ୍ ବା ଯେଉଁମାନେ ଉପରିସ୍ଥ କର୍ମଚାରୀ, ସେମାନେ ଆପଣଙ୍କ ପ୍ରତି ବିଶେଷ ମାନେ ଖୁସି ରହିବେ ଏବଂ ଆପଣଙ୍କ ଆଗକୁ ପଦୋନ୍ନତି ଦେବାରେ ମଧ୍ୟ ମନସ୍ଥ କରିବେ। ଏହିପରି ଭାବରେ ଦିନଟି ଅତ୍ୟନ୍ତ ଶୁଭ ରହୁଛି। ସନ୍ତାନ ପକ୍ଷକୁ ନେଇକରି ସାମାନ୍ୟ ଚିନ୍ତା ଦେଖାଉଛି, ଅର୍ଥାତ୍ ପିଲାମାନେ ବିଗିଡ଼ିବେ ବା ପିଲାମାନଙ୍କ କଥାରେ ଆପଣଙ୍କର ମନମେଳ ହେବନି। ତେଣୁ ପିଲାମାନଙ୍କ ପ୍ରତି ଘରରେ ପରିବାରରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ବ୍ୟସ୍ତ ହେବାର ନାହିଁ, ପ୍ରତିକାର ତ ଆମେ କରିନେବା। କ'ଣ କରିବା ପ୍ରତିକାର? ଦେଖନ୍ତୁ, ଆପଣ ଆଜି ସକାଳେ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାକୁ ଭୁଲିବେ ନାହିଁ। ନିଶ୍ଚିତ ଅର୍ଘ୍ୟ ପ୍ରଦାନ କରିବେ। କ'ଣ ମନ୍ତ୍ର ଜପ କରିବେ? ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ର ଜପ କରିକିରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ତା ସହିତ ଆଜି ଧଳା ରଙ୍ଗର ବ୍ୟବହାର ଯଥାସମ୍ଭବ କରିବେ। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ, ସାର୍ଟ ପିନ୍ଧନ୍ତୁ କିମ୍ବା ଆପଣଙ୍କର ରୁମାଲଟେ ପାଖରେ ରଖନ୍ତୁ, ତାହେଲେ ମଧ୍ୟ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କର ସେବା କରନ୍ତୁ। ଯେଉଁଠି ଦେଖୁଛନ୍ତି କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ, ବିଶେଷ କରି ଛୋଟ ଛୋଟ ଆଳୁ ଆକୁ ପାଖରେ ରଖିଦେଇଥିବେ। ଯେଉଁଠି ଆପଣ ଗୋମାତାଙ୍କୁ ଦେଖିବେ ବୁଲୁଛନ୍ତି, ତାଙ୍କୁ କିଛି ନା କିଛି ଆଳୁ ଦେଇଦିଅନ୍ତୁ।
ଆଳୁ ଦେବାର ଗୋଟେ ବିଶେଷ ପ୍ରତିକାର ହେଇଥାଏ। ଶୁକ୍ରଙ୍କର ବିଶେଷ କୃପା ଆପଣଙ୍କ ଉପରେ ପ୍ରାପ୍ତ ହେଇଥାଏ। ଯଦି ରାଶ୍ୟାଧିପତିଙ୍କର କୃପା ଆଜି ମିଳିଗଲା, ତାହେଲେ ଅନେକ ଶୁଭତ୍ୱରେ ବୃଦ୍ଧି ହେବ। ଯାହା କିଛି ଛୋଟମୋଟ ସମସ୍ୟା ରହିଛି, ତାହା ଆପଣଙ୍କଠୁ ଦୂରେଇ ଯିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ସମସ୍ତ ଦିଗରୁ ସାହାଯ୍ୟ, ସହଯୋଗ, ସହାନୁଭୂତି, ଆର୍ଥିକ କ୍ଷେତ୍ରରେ ହେଉ, ଆପଣଙ୍କୁ ଆର୍ଥିକ ସାହାଯ୍ୟ, ଯାହା କିଛି କାମନା କରୁଥିଲେ ଯେ ମୋତେ କିଛି ହେଲ୍ପ ମିଳୁ, ତାହା ମଧ୍ୟ ପ୍ରାପ୍ତ ହେବ। ତା ସହିତ ଭଗବାନଙ୍କର ସାହାଯ୍ୟ, ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। କହିବାର ଅର୍ଥ ହେଲା, ଆଗରୁ ଯଦି କୌଣସି ପ୍ରକାର ସମସ୍ୟା ଲାଗି ରହିଥିଲା, କୌଣସି କ୍ଷେତ୍ରରେ ହେଉ, କୋର୍ଟ କଚେରୀ କେସ୍ରେ ହେଉ, ପାରିବାରିକ ସ୍ଥିତିରେ ହେଉ, ଶାରୀରିକ ସ୍ଥିତିରେ ହେଉ, ଯାହା ବି କିଛି ସମସ୍ୟା ଥିଲା, ଯେମିତିକି ଆପଣଙ୍କୁ ଆଜି କୃପା ଦୃଷ୍ଟିରୁ, ଭଗବାନଙ୍କର କୃପାରୁ ସେ ସବୁ ଜିନିଷ ଆପଣଙ୍କର ସଲ୍ଭ ହେଇଯିବ ଏବଂ ସମାଧାନର ଦିଗ ଆପଣଙ୍କ ପାଇଁ ଉନ୍ମୋଚନ ହେଇଯିବ ଏବଂ ପାରିବାରିକ ସୁଖ, ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବାର ଦିନଟିଏ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ? ଆଜି ନାଲି ରଙ୍ଗର ଯଥାସମ୍ଭବ ବ୍ୟବହାର କରନ୍ତୁ। ପୋଷାକ ମାଧ୍ୟମରେ ହେଉ କିମ୍ବା ନାଲି ରଙ୍ଗର ରୁମାଲଟେ ପାଖରେ ରଖନ୍ତୁ ଏବଂ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ବିଶେଷ କରିକିରି ଏହି ରଙ୍ଗର ବ୍ୟବହାର କରିବା ଦ୍ୱାରା ଅଶୁଭ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କଠୁ ଦୂରେଇ ଯିବ। ତେଣୁ ଯେତେବେଳେ ଆପଣଙ୍କର ପ୍ରତିକାର କରୁଛନ୍ତି ଏବଂ ଅଶୁଭ ଗ୍ରହର ସମାଧାନ ହେଇଯାଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ ଯଦି କହିବା, ଆଜି ଦିନଟି ପୁରା ଜଗି ରଖି ଚଳନ୍ତୁ। ଶତ୍ରୁମାନେ ଆପଣଙ୍କର ଚାରିପଟେ ଘେରିକି ଅଛନ୍ତି ଆପଣଙ୍କୁ ହଇରାଣ କରିବା ପାଇଁ, କିନ୍ତୁ ଆପଣ ସତର୍କ ରହିବା ଦ୍ୱାରା ସେ ସବୁ ଆପଣଙ୍କର ପ୍ରଥମ ପ୍ରତିକାର ହେବ। ତା ସହିତ ପାରିବାରିକ ଅଶାନ୍ତି, ସନ୍ତାନମାନଙ୍କୁ ନେଇକରି ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ଚିନ୍ତା, ଏସବୁ ପ୍ରକାର ଜିନିଷ ଆପଣଙ୍କୁ ଆଜି ହଇରାଣ କରିବାର ଦିନଟିଏ। ବ୍ୟସ୍ତ ହେବାର ନାହିଁ। ସଜାଗ ହେଇଗଲେ, ଜାଣିପାରିଲେ ଆଜି ଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ କ'ଣ ହେବାକୁ ଯାଉଛି। ସେଥିପାଇଁ ପ୍ରଥମ କ'ଣ କରିବେ ନା, କୌଣସି ଯଦି ଇନଭେଷ୍ଟମେଣ୍ଟ କରିବାର ଥିବ, ଆଜି ଦିନଟି କରନ୍ତୁ ନାହିଁ। ଦୂରଯାତ୍ରା ଯଦି କରିବାର ଥିବ, ତାହେଲେ ତାହା ଯଦି ଆପଣ ଆଜି ବନ୍ଦ କରିପାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ। କର୍ମକ୍ଷେତ୍ରରେ ଥିଲାବେଳେ କୌଣସି ଉପରିସ୍ଥ କର୍ମଚାରୀ ହେଉ କିମ୍ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ, ଏମାନଙ୍କ ସହିତ କୌଣସି ପ୍ରକାର ଯୁକ୍ତିତର୍କ କରନ୍ତୁ ନାହିଁ ବା କୌଣସି ପ୍ରକାର ମନମାଳିନ୍ୟ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ଯଥାସମ୍ଭବ ମୌନ ରୁହନ୍ତୁ ଆଉ ଝଗଡ଼ା ଝାଣ୍ଟିରୁ ଦୂରେଇ ରୁହନ୍ତୁ। ଏଇଟା ହେଉଛି ସବୁଠୁ ବଡ଼ ପ୍ରତିକାର। ତେବେ ଗ୍ରହଙ୍କର ଉପଚାର ଆମେ କେମିତି କରିବା ନା, ଆପଣ ବିଶେଷ କରିକିରି ଗାଧୋଇ ସାରିଲା ପରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲାବେଳେ ମଥାରେ ଶୁଦ୍ଧ କେଶର, ଚନ୍ଦନ, କର୍ପୂର ଏଇ ତିନି ଗୋଟି ଜିନିଷକୁ ମିଶେଇକିରି, ଏହା ଯେମିତି ଶୁଦ୍ଧ ହେଇଥିବା ଦରକାର, ଗଙ୍ଗା ଜଳରେ ତାକୁ ପକାଇଦେବେ ଏବଂ ତାର ତିଳ ଟିକେ ମଥାରେ ଧାରଣ କରିନେବେ। ଏବଂ ବାହାରେ କୌଣସି ଜାଗାରେ ଆପଣ ଗୋମାତାଙ୍କୁ କିଛି ହଳଦିଆ ଜିନିଷ, କଦଳୀ ହେଉ, ପାଚିଲା କଦଳୀ, ଏସବୁ ଖାଇବାକୁ ଦେଇଦେବେ। ତାହେଲେ ଦେଖିବେ ଏ ଗ୍ରହଙ୍କର ବହୁତ ଗୁଡ଼ିଏ ବାଲାନ୍ସ ହେଇଯିବ ଏବଂ ଆଜି ଦିନଟିରେ ଯେଉଁ ଆପଣଙ୍କର ପାଇଁ ପ୍ରତିକୂଳ ପରିସ୍ଥିତି ଥିଲା, ତାହା ପ୍ରତିକୂଳ ଦୂରେଇକିରି ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସ୍ଥିତି ସୃଷ୍ଟି କରିନେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଯଦି ଦେଖିବା, ତାହେଲେ ଆପଣଙ୍କର ଦିନଟି ଅନେକ ସଫଳତା ଆଣିଦେବ। ଯାହା ବି କିଛି ଆଗରୁ ଆପଣ ଭାବୁଥିଲେ, ତାହା ଆପଣଙ୍କର ଆଜି କାର୍ଯ୍ୟକାରୀ ହେବ। ଯଦି କୌଣସି ନୂତନ ଯୋଜନା ଏସବୁ କରିଥିଲେ, କୌଣସି ବ୍ୟବସାୟ ବାଣିଜ୍ୟକୁ ନେଇକରି ହେଉ, କୌଣସି କାର୍ଯ୍ୟକ୍ଷେତ୍ରକୁ ନେଇକରି ହେଉ, ତାହା ନିଶ୍ଚିତ ଭାବରେ ସଫଳ ରୂପାୟନ ହେବ। ତା ସହିତ ସନ୍ତାନ ସନ୍ତତିମାନେ ଆପଣଙ୍କର ଆଜ୍ଞାଧୀନ ହେବେ। ପାରିବାରିକ ସୁଖ ଶାନ୍ତିରେ ଅଭିବୃଦ୍ଧି ଘଟିବ। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ବା ସହଯୋଗ ସାହାଯ୍ୟର ହାତ ମଧ୍ୟ ଆପଣଙ୍କୁ ମିଳିବ। ଏହିସବୁ ପ୍ରାପ୍ତ ହେଇ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି କରି ହେବା ଦ୍ୱାରା ଆପଣ ଅନେକ କାର୍ଯ୍ୟରେ ସଫଳତା ହାସଲ କରିବେ। ତେଣୁ ଏହି ସମସ୍ତ କ୍ଷେତ୍ରରୁ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ତେବେ ଏହି ସଫଳତାରେ ବୃଦ୍ଧି, ଶୁଭ ଫଳରେ ବୃଦ୍ଧି ପାଇଁ କିଛି ନା କିଛି ପ୍ରତିକାର କରନ୍ତୁ। ସଫେଇ କର୍ମଚାରୀଙ୍କୁ ଯେଉଁଠି ବି ବାହାରେ ପାଉଛନ୍ତି, କିଛି ନା କିଛି ସାହାଯ୍ୟ କରନ୍ତୁ। ତାଙ୍କୁ କିଛି ଧନ ପ୍ରଦାନ କରନ୍ତୁ, କିଛି ଖାଦ୍ୟ ଦିଅନ୍ତୁ, ତାଙ୍କର କିଛି ଯେତେ ଆପଣ ତାଙ୍କୁ ସୁବିଧା ଦେଇପାରିଲେ ଆପଣଙ୍କର ସାମର୍ଥ୍ୟ ହିସାବରେ, ତାହା ଆପଣଙ୍କ ପାଇଁ ବରଦାନ ପ୍ରାପ୍ତ ହେବ। ତା ସହିତ ଆପଣଙ୍କର ବାହାରେ କୌଣସି ବୁଲା କୁକୁରଙ୍କୁ ଖାଦ୍ୟ ମଧ୍ୟ ଦେଇପାରିବେ। ଏହା କରିବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତ ହେବ। ବ୍ଲୁ ରଙ୍ଗର ବ୍ୟବହାର ଆଜି କରନ୍ତୁ, ତାହେଲେ ଦେଖିବେ ଅନେକ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ଦିନଟି ଅତ୍ୟନ୍ତ ସୁଖମୟର ଦିନଟିଏ। ରାଜନୀତି କ୍ଷେତ୍ରରେ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଆୟରେ ବୃଦ୍ଧି ହେବ। ଅଳ୍ପ ଇନଭେଷ୍ଟମେଣ୍ଟରେ ଅଧିକ ଲାଭ ହେବାର ଦିନଟିଏ। ସେଥିପାଇଁ ଯଦି କିଛି କେଉଁଠି ଇନଭେଷ୍ଟମେଣ୍ଟ କରିବାର ଅଛି, କିଛି ଭୂମି, ଭବନ, ବାହନ ଏସବୁ କ୍ରୟ କରିବାର ଅଛି, ତାହେଲେ ଆଜି ଦିନର ସଦୁପଯୋଗ କରନ୍ତୁ। ଦେଖିବେ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ଆପଣଙ୍କର ଯେଉଁଠି ବାହାରେ ଆପଣଙ୍କର କୌଣସି ଚେଷ୍ଟା କରନ୍ତୁ କେଉଁଠି ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ, କେଉଁଠି ନା କେଉଁଠି ଲୋକମାନଙ୍କୁ ଜଳର ବ୍ୟବସ୍ଥା କରନ୍ତୁ, ଖାଦ୍ୟର ବ୍ୟବସ୍ଥା, ଅନ୍ନଦାନରେ କିଛି ଆପଣ ସାହାଯ୍ୟ କରନ୍ତୁ, ତାହେଲେ ଦେଖିବେ ଦିନଟି ଆପଣଙ୍କ ପାଇଁ ଆହୁରି ଶୁଭମୟ ହେବ।
ତା ସହିତ ରଙ୍ଗର ବ୍ୟବହାର କରନ୍ତୁ। କ'ଣ ନା ଗ୍ରୀନ୍ କଲର୍ର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ପାଇଁ ଯଦି ଦେଖିବା, ତାହେଲେ ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ସୁଖର ଦିନଟିଏ। ସୁଖର ଅର୍ଥ ହେଲା ଖାଲି ଧନ ନୁହେଁ, ସୁଖର ଅର୍ଥ ହେଉଛି ସବୁ ପ୍ରକାର ପାରିବାରିକ ସୁଖ, ସାମାଜିକ ସୁଖ, ସବୁ ଜିନିଷରେ ଯେମିତି ଆପଣ ଶାନ୍ତି ପାଇବେ ସେଇଭଳିଆ ଦିନଟିଏ ଆଜି। ତେଣୁ ଆଜି ଦିନଟିରେ ଆପଣ କୌଣସି ଦୂରଯାତ୍ରା କରିପାରନ୍ତି, ଯାହା ଆପଣଙ୍କ ପାଇଁ ଶୁଭ ହେବ। କୌଣସି ତୀର୍ଥ ଅଭିଳାଷୀ ଯେଉଁମାନେ କିଛି ବାହାରକୁ ମନ୍ଦିର ଦର୍ଶନ, ଦେବ ଦର୍ଶନ ଆଜି କରିବା ପାଇଁ ଇଚ୍ଛା, ତାହା ଆଜି ଆପଣ କରନ୍ତୁ। ତା ସହିତ ପରିବାରରେ ଆପଣଙ୍କର ଦେଖିବେ ସବୁ ଆଜି ମିଳିମିଶି ସାହାଯ୍ୟ ସହଯୋଗ ଏସବୁ ଜିନିଷ ଆପଣଙ୍କୁ ପ୍ରାପ୍ତ ହେବ। ଦିନଟି ଆପଣଙ୍କର ଅତି ଆନନ୍ଦରେ କଟିବେ। ଆଉ ମହିଳାମାନେ, ପିଲାମାନେ ଏମାନେ ମଧ୍ୟ ତାଙ୍କର ଦିନଟିକୁ ଆଜି ସୁନ୍ଦର ଭାବରେ ଅତିବାହିତ କରିବେ। ତେବେ ଦିନଟି ଆଜି ଆପଣଙ୍କର ସପକ୍ଷରେ ଥିବାରୁ ଆପଣଙ୍କର କୌଣସି କାମରେ ବି ହାତ ମାରନ୍ତୁ, ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଉ ଯଦି କିଛି ଅଶୁଭତ୍ୱ ଥାଏ ଛୋଟମୋଟ, ତାହାର ନିରାକରଣ ପାଇଁ ଆଜି ଆପଣ ଗାଧୋଇ ସାରିଲା ପରେ ପୂର୍ବାଭିମୁଖ ହୋଇକରି ଭଗବାନ ବିଷ୍ଣୁକୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଅତି ଶ୍ରଦ୍ଧାରେ ଆପଣ ଜପ କରିକିରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଆଜି ଦିନର କେଉଁପରି ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେଉଛି ଆଉ ନିଶ୍ଚିତ ଭାବରେ ଆପଣଙ୍କ ଦିନଟି ସୁଖମୟ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ଆପଣଙ୍କର ରାଶିର ରାଶିଫଳ ଏବଂ ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରତିକାର ମଧ୍ୟ ଜାଣିଲେ। ତେବେ ଯଦି କିଛି ସମସ୍ୟା ଆପଣଙ୍କର ଅଛି, ତାହେଲେ କମେଣ୍ଟ ସେକ୍ସନରେ ଆପଣଙ୍କୁ ମାନେ ଅନୁରୋଧ କି ଆପଣ ପଚାରନ୍ତୁ ଏବଂ ମୁଁ ତା'ର ଆନ୍ସର୍ ମଧ୍ୟ ଦେବି। ତେବେ ଆସନ୍ତାକାଲି ପାଇଁ କ'ଣ ରହିଛି ଆପଣଙ୍କର ରାଶିଫଳ, ସେ ବିଷୟରେ ଆସନ୍ତାକାଲି ଜାଣିବା। ଜୟ ଜଗନ୍ନାଥ।